ପଚାରୁଛି ଗାୟକ ହେ ଦେବ ବୁଝାଇ, ଆହେ ଦେବ ବୁଝାଇ, ଆହେ ଦେବ ବୁଝାଇ, ଶୁଣୁଥିବେ ବସି ମୋର ବାପା ଭାଇ, ଶୁଣୁଥିବେ ବସି ମୋର ବାପା ଭାଇ। ପଚାରିବା ଲୋକକୁ ବାପ ବଡ଼ ସହଜ, ପଚାରିବା ଲୋକକୁ ବାପ ବଡ଼ ସହଜ, କହିବା ଲୋକର ଭାରି ରସଣ ପିଆଜ, କହିବା ଲୋକର ଭାରି ରସଣ ପିଆଜ। ଅଜୀବରୁ ଜୀବ ପୁଣି ହୋଇଲା ଜାତ, ଅଜୀବରୁ ଜୀବ ପୁଣି ହୋଇଲା ଜାତ, ସେ ପୁଣି କରିଲା ହେ ଜୀବକୁ ହତ। ଅଜୀବରୁ ଜୀବ ଦେଖ ହୋଇଲା ଜାତ, ସେ ପୁଣି ଜୀବକୁ ହେ କରିଲା ହତ। ଏହାର ବିଷୟ ଆଜ୍ଞା ଦେବ ବୁଝାଇ,
ଏହାର ବିଷୟ ଆଜ୍ଞା ଦେବ ବୁଝାଇ,
ଶୁଣୁଥିବେ ବସି ମୋର ଭଉଣୀ ଭାଇ, ଶୁଣୁଥିବେ ବସି ମୋର ଭଉଣୀ ଭାଇ, ମୁଁ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ବାୟା
ତୁଡ଼େ ଗଲେ ମୋର ରଜିଆ।
ବାୟା
ଓ
କଣ ପଚାରିଲୁ ତୁ?
ଅଜୀବରୁ ଜୀବ ହୋଇଲା ଜାତ।
ଅଜୀବରୁ ଜୀବ ହୋଇଲା ଜାତ।
ହଁ,
ମାନେ ଗୋଟେ ଜିନିଷ ଜୀବନ ନାହିଁ, ସେଠୁ ଗୋଟେ ଜୀବ ଜାତ ହେଲା।
ହଁ,
ନିର୍ଜୀବରୁ ଜୀବ ହୋଇଲା ଜାତ,
ସେ ପୁଣି କରିଲା ଜୀବନକୁ ହତ।
ଓହୋ, ସେ ଜୀବ ପୁଣି ଗୋଟେ ଜୀବକୁ ହତ କଲା,
ତା ଦେହରେ ଜୀବନ ନାହିଁ, ମାରିଛି।
ଆଚ୍ଛା ଆଚ୍ଛା, ଆଉ କଣ ନା ଏତିକି?
ଏତିକି କହ, ଏତିକି କହିଲା ପରେ ଆଗକୁ ଯିଏନି।
ଅଜୀବରୁ ଜୀବ ହୋଇଲା ଜାତ, ସେ ପୁଣି କରିଲା ଜୀବକୁ ହତ।
କରେ ପୁଅ କହ।
ଏଇଟା ପୁରାଣ।
ପୁରାଣ
ନାଇଁ, ସେ ହଳଧର ସେ ପୁରାଣ ପଚାରିନୁ ତ?
ନା ନାଇଁ, ଯୋଉ ହଳଧର ଯେମିତି ବାହ୍ୟ କଲୁ ସେଇଟା ସେମିତି ବାହ୍ୟ
ନା? ନା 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 ନା, ପୁରାଣ ପୁରାଣ।
ଏଇଟା ପୁରାଣ ତ?
ହଁ ହଁ।
କି ପୁରାଣ?
ଓଡ଼ିଆ ପୁରାଣ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ। ପୃଷ୍ଠାଟା 72 ପୃଷ୍ଠାଟା।
ସତେ କି?
61ରୁ ଆଡ଼େ ଆଡ଼େ ନବୁ, 61, 62, 63, 64, 65, ତୁ 72 ବାହାରି ପଡେ ତ। ଆଉ ଲେଖା ହେଇଛି।
ସତେ
ଆଉ
ହଉ, ସେ ଜଗତର ନାଥ ଜଗନ୍ନାଥକୁ ପଦେ ଡାକିବା, ତାପରେ ତୋର ପ୍ରଶ୍ନ ଉତ୍ତର କହିବା।
ଡାକେ, କିଏ ନାଇଁ ଅଛି।
ଆହେ ଜୟ ଜଗନ୍ନାଥ, ହେ ଜଗତର ନାଥ,
ହଉରେ।
ଆହେ ଯୋଗୀ ଜନେ ଯାହାର ନ ପାନ୍ତି ଆଦି ଅନ୍ତ।
ଆଚ୍ଛା।
ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାହାର ନ ପାନ୍ତି ଆଦି ଅନ୍ତ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ, ଜଗି ବି କିସ ମୁତ ଯୋଗୀ ନୁହଇ, ଜଗି ବି କିସ ମୁତ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ବାରେ ନାମ ଗୋଟି ଦେବ କହି ଜପିବି ମୁହିଁ, ବାରେ ନାମ ଗୋଟି ଦେବ କହି।
ଧୀରେ ଧୀରେ। ଠିକ।
ଯୋଉ ନାମକୁ ଧରିଥିଲେ
ପବନ ସୁତ,
ଯେଉଁ ନାମକୁ ଧରିଥିଲେ ପବନ ସୁତ, ସମୁଦ୍ର ଡେଇଣ
ଆଣିଥିଲେ ସଂକେତ।
ଯେଉଁ ନାମ ଧରିଥିଲା ଦେଖ ସେ ପ୍ରହ୍ଲାଦ, ଏକ ଦିନେ ପାଇଥିଲା
ସେ ଇନ୍ଦ୍ରପଦ,
ଆହେ ଦିନକରେ ପାଇଥିଲା
ସେ ଇନ୍ଦ୍ରପଦ।
ସେହି ନାମ ଧରି ବାଳକ ଯେ ଧ୍ରୁବ, ସେହି ନାମ ଧରି ବାଳକ ଯେ ଧ୍ରୁବ, ଧ୍ରୁବ ମଣ୍ଡଳରେ ସେହୁ ପାଇଲା।
ଓରେ ଧ୍ରୁବ ଇଲେ ପଦ।
ସେ ରାମ ନାମ କେଡ଼େ ସୁଆଦରେ ଶଙ୍ଖାଳି, ସେଇ ହରି ନାମ କେଡ଼େ ସୁଆଦ।
ସେ ରାମ ନାମ କେଡ଼େ ସୁଆଦ।
ଶୁଣନ୍ତୁ ସୁଜ୍ଞ ଜନେ ଦେଇଣ ମନ, ଆହେ ଦେଇଣ ମନ, ଆହେ ଦେଇଣ ମନ।
ଧୀରେ ଧୀରେ
ବଡ଼ ସୁନ୍ଦର ଭାବରେ ପ୍ରଶ୍ନ କରିଛି ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ବାଇଆ କରି ଅଛି ପ୍ରଶ୍ନ।
ତୀର୍ଥା
ପଚାରିବା ଲୋକଙ୍କୁ ସିନା ଭାରି ସହଜ, ପଚାରିବା ଲୋକଙ୍କୁ ସିନା ଭାରି ସହଜ, କହିବା ଲୋକର ବାହାରି ପଡ଼ିବ ରସଣ ପିଆଜ, କହିବା ଲୋକର ବାରିବ ରସଣ ପିଆଜ। ଅଗାଧ ସାଗର ଇଏ ପୁରାଣ ପାଠ, ଅଗାଧ ସାଗର ଇଏ ପୁରାଣ ପାଠ, ସବୁ କଥା ଜାଣିବା ଅଟଇ କଷ୍ଟ, ସବୁ କଥା ଜାଣିବା ଅଟଇ କଷ୍ଟ। ଯାହା ଜାଣିଛି କହିବି ବୁଝାଇ, ଯାହା ଜାଣିଛି କହିବି ବୁଝାଇ। ଶୁଣୁଥିବେ ବସି ମୋର ବିଦୁଷ ଭାଇ, ଶୁଣୁଥିବେ ବସି ମୋର ବିଦୁଷ ଭାଇ। ସତ୍ୟଯୁଗର ବିଷୟ ଦେବା କହିଣ, ସତ୍ୟଯୁଗର ବିଷୟ ଦେବା କହିଣ। ଶୁଣିଣ ପାପ ତାପ ଯିବ ଶୂନ୍ୟ, ଶୁଣିଣ ପାପ ତାପ ହୋଇବ ଶୂନ୍ୟ। ହରିଙ୍କ କଥା ଏହି ହରିଙ୍କ ଭାଷା, ହରିଙ୍କ କଥା ଏହି ହରିଙ୍କ ଭାଷା, ଶୁଣିଣ ମନରୁ ଉଡ଼ିବ ସହସା। ଦୁଃଖ ଯେ ଯେତେ ଥିବ ଦୂର ହୋଇବ, ଦୁଃଖ କଷ୍ଟ ଯେ ସବୁ ଦୂର ହୋଇବ। ଅନ୍ତକାଳେ ଯାଇ ବୈକୁଣ୍ଠେ ବସିବ, ଅନ୍ତକାଳେ ଯାଇ ବୈକୁଣ୍ଠେ ବସିବ। ହରିଙ୍କର କଥା ଏହି ହରିଙ୍କ ଭାଷା, ହରିଙ୍କର କଥା ଏହି ହରିଙ୍କ ଭାଷା, ଶୁଣିଣ ମନରୁ ହେ ଯିବ ଯେ ବ୍ୟଥା। ଶୁଣନ୍ତୁ ସୁଧି ଜନେ ଦେଇଣ ମନ, ଶୁଣନ୍ତୁ ବିଜ୍ଞ ଜନେ ଦେଇଣ ମନ। ସୁନ୍ଦର କଥା ଏ କରିବା ବଖାଣ, ସୁନ୍ଦର କଥା ଏ କରିବା ବଖାଣ। ହିରଣ୍ୟ ହିରଣ୍ୟାକ୍ଷ ଦୁଇ ଅସୁର, ହିରଣ୍ୟ ହିରଣ୍ୟାକ୍ଷ ଦୁଇ ଅସୁର, ଜନମିଲେ ଦେଖ ଯେ ସେ ମର୍ତ୍ତ୍ୟପୁର, ଜନମିଲେ ଦେଖ ହେ ସେ ମର୍ତ୍ତ୍ୟପୁର। ବହୁତ ପ୍ରକୋପ ବଢ଼ିଲା ତାଙ୍କରି, ବହୁତ ପ୍ରକୋପ ବଢ଼ିଲା ତାଙ୍କରି। ଆବରି ବସିଲେ ସେ ହୁତିନି ପୁରୀ, ଆବରି ବସିଲେ ସେ ହୁତିନି ପୁରୀ। କାହାକୁ ଦେଖ ସେହୁ ନ ମାନିଲେ, କାହାକୁ ଦେଖ ସେହୁ ନ ମାନିଲେ। ନିଜର ବାହୁ ବଳେ ସମସ୍ତ ଜିଣିଲେ, ନିଜର ବାହୁ ବଳେ ସମସ୍ତ ଜିଣିଲେ। ସ୍ୱର୍ଗମତ ପାତାଳ ଯାଇ କମ୍ପିଲା, ସ୍ୱର୍ଗମତ ପାତାଳ ଯାଇ କମ୍ପିଲା। ଅସୁରଙ୍କର ପ୍ରକୋପ ଦେଖିଲା, ଅସୁର ଦୁହିଁଙ୍କ ପ୍ରକୋପ ଦେଖିଲା। ଏହା ଦେଖିଣ ଜଗତର ନାଥ, ଏହା ଦେଖିଣ ଜଗତର ନାଥ, ନିଜର ମନରେ ଭାବିଲେ ତୁରିତ, ନିଜର ଚିତ୍ତରେ ଭାବିଲେ ତୁରିତ। ଯେବେ ଯେବେ ଅଧର୍ମର ବଢ଼ଇ ଜାଣ, ଯେବେ ଯେବେ ଅଧର୍ମଟି ବଢ଼ଇ ଜାଣ, ଅବତରି ଆସନ୍ତି ପ୍ରଭୁ ଭଗବାନ, ଅବତରି ଆସନ୍ତି ପ୍ରଭୁ ଭଗବାନ। ହିରଣ୍ୟର ଗର୍ଭରେ ଯେ ପ୍ରଭୁ ଯେ ତହିଁ, ହିରଣ୍ୟ ଗର୍ଭରେ ହିରଣ୍ୟର ପତ୍ନୀ ଗର୍ଭେ ପ୍ରଭୁ ଯେ ତହିଁ। ପ୍ରହ୍ଲାଦକୁ ଦେଖ ଦେଲେ ଜନ୍ମାଇ, ପ୍ରହ୍ଲାଦକୁ ଦେଖ ଦେଲେ ଜନ୍ମାଇ। ବୁଦ୍ଧିରେ ଦେଖ ଅଟେ ସେ ହରି ଭକ୍ତ, ଚିତ୍ତରେ ଅଟେ ଦେଖ ସେ ହରି ଭକ୍ତ। ହରି ନାମଟି ଜପଇ ପ୍ରତ୍ୟକ୍ଷ, ହରି ନାମକୁ ଜପଇ ପ୍ରତ୍ୟକ୍ଷ। ବାଇଆ ହିରଣ୍ୟ ଅସୁର, ହିରଣ୍ୟାକ୍ଷ, ହିରଣ୍ୟ ଯୁଗ ଯୁଗରେ ଅଧର୍ମକୁ ବିନାଶ କରିବା ପାଇଁ, ଧର୍ମକୁ ସଂସ୍ଥାପନା କରିବା ପାଇଁ ପ୍ରଭୁ ବିଭିନ୍ନ ଅବତାରରେ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା।
ଯେତେବେଳେ ଦେଖିଲେ ରାକ୍ଷସର ପ୍ରକୋପ ବଢି ଚାଲିଛି, କଣ କଲେ ନା ହିରଣ୍ୟର ସ୍ତ୍ରୀ ତାର ଗର୍ଭରେ ଗୋଟେ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେବା ପୂର୍ବରୁ, ଏ ତ ଦେବମାୟା କୂଟ ବାପା, ତାକୁ ନେଇ ନାରଦ ଗୋଟେ ଅଲଗା ଜାଗାରେ ରଖିଲେ।
ବଢି ଚାଲିଛି, ହଁ, ଠିକ ଠିକ,
ମାତୃଗର୍ଭରେ ଥିବା ସମୟରେ ହିଁ ତାକୁ ହରିନାମ, କୃଷ୍ଣ ନାମ ଏସବୁ ଶ୍ରବଣ କରିବାର ମୌକା ଦେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ପିଲାଟି ଜନ୍ମ ହେଇ ବଡ ହେଲା,
ହଁ,
ବାପା ଶିଖଉଛି ଶିବଙ୍କର ନାମକୁ ଜପ କରେ, କିନ୍ତୁ ପ୍ରହ୍ଲାଦ ଡାକୁଛି ହରି
ହରି ନାରାୟଣ ନାରାୟଣ ନାରାୟଣ।
ନା ନାହିଁ?
ଠିକ।
କି ରେ କୁମାରମଣି, ସେ ହରି ନାମକୁ ତ୍ୟାଜ୍ୟ କରିବୁ କି ନାହିଁ?
ହରି ନାମ ପଦ ନେଇ ଶୁଣୁଗେ।
ହରି ନାମ ପଦ नहीं सुनेंगे। ସେ ହରି ନାମ ପଦକୁ ଛାଡ଼ିବୁ କି ନାହିଁ ରେ କୁମାରମଣି?
କଦାପି ନାହିଁ ନାରାୟଣ।
ଏହିପରି ଯେତେବେଳେ ନାରାୟଣ ନାରାୟଣଙ୍କ ପଦକୁ ଜପ କରିଛି ପ୍ରହ୍ଲାଦ, ବାପା ହିରଣ୍ୟ ପଚାରୁଛି, ରେ କୁମାର, ତୁ ଯୋଉ ନାରାୟଣ ନାରାୟଣ ବୋଲି କହୁଛୁ, ଦେଖେଇ ପାରିବୁ କି ତୋର ନାରାୟଣ?
ନିଶ୍ଚୟ ଦେଖେଇ ପାରିବି ମୋ ହରିଙ୍କୁ। ତମ ପା ପାଖରେ, ତମ ପା ପାଖରେ ତମେ ଦେଖିପାରୁନ।
ସତେ କି?
ହଁ।
ହେଲେ ଏ ଯୋଉ ସ୍ତମ୍ଭ ଭିତରେ ଦେଖାଇ ପାରିବୁ କି ତୋ ପ୍ରଭୁକୁ?
ନିଶ୍ଚୟ ଅଛନ୍ତି ମୋ ହରି। ମୋ ହରି ସବୁ ସ୍ଥାନରେ ବିରାଜମାନ, ମୋ ହରି ଘଟ ଘଟକେ ମୋ ହରି, ମକେ ହରି, ସ୍ଥଳ ମଳ ଗିରି ଚଳ ସବୁଟେ ମୋ ହରି।
ଦେଖାଇ ପାରିବୁ ଏ ସ୍ତମ୍ଭରେ ତ ପ୍ରଭୁଙ୍କୁ?
ଦେଖାଇ ପାରିବି, ସେ ଫେନ୍ ମଧ୍ୟରେ ଅଛନ୍ତି, ନହେଲେ ସେ ବୁଲି ନଥାନ୍ତା।
ହଁ।
ହଁ।
ଯେତେବେଳେ
ଦେଖିବୁ
ପ୍ରହ୍ଲାଦ ଏପରି କହିଛି, ହିରଣ୍ୟକୁ କ୍ରୋଧ ଆସିଗଲା, ଗଲା ନିଜର ମୁଦ୍ଗରରେ ପ୍ରହାର କଲା ସ୍ତମ୍ଭକୁ। ସେତେବେଳେ ପ୍ରଭୁ ନରସିଂହ ଅବତାରକୁ ଧାରଣ କରି ସ୍ତମ୍ଭ ଭିତରୁ ବାହାରି ଆସିଲେ। ପ୍ରଭୁ ହିରଣ୍ୟ କଶ୍ୟପକୁ ନିଜର ଜାନୁ ଉପରେ ରଖି ତାର ହୃଦୟକୁ ବିଦାରଣ କରି ବିନାଶ କଲେ। ହେଲେ ବାପ, ତୁ କଣ ବୋଲି ପଚାରିଥିଲୁ?
କଣ?
ନିର୍ଜୀବରୁ ଜୀବ ହୋଇଲା ଜାତ।
ଠିକ।
ସେ ପୁଣି କଲା ଜୀବକୁ ନିର୍ଜୀବ ହେଲା ବାପ ସ୍ତମ୍ଭଟା।
ହତ। ସ୍ତମ୍ଭଟା।
ନିର୍ଜୀବରୁ ଜୀବ ଜାତ ହେଲେ ଭଗବାନ ପରମ ବିଷ୍ଣୁ ବୈକୁଣ୍ଠ ଅଧିପତି ନାରାୟଣ, ସେ ନିଜେ ଅଧା ନର ଅଧା ସିଂହ,
ହଁ, ନରସିଂହ,
ନରସିଂହ ରୂପରେ ଜନ୍ମଗ୍ରହଣ କଲେ। ଅଜୀବରୁ ଜୀବ ହୋଇଲା ଜାତ, ସ୍ତମ୍ଭ ଭିତରୁ ନରସିଂହ ମହାପ୍ରଭୁ ଜନ୍ମଗ୍ରହଣ କଲେ। ସେ ପୁଣି କରିଲେ ଜୀବକୁ ହତ, ହିରଣ୍ୟକୁ ସେ ପୁଣି ହତ କଲେ ବା ବିନାଶ କଲେ।
ଆଚ୍ଛା ଆଚ୍ଛା।
ହେଲା ନା ନାହିଁ? ନିର୍ଜୀବରୁ ଜୀବ ହୋଇଲେ ଜାତ, ସେ ପୁଣି କରିଲେ ଜୀବକୁ ହତ।
ଜୀବ ବୋଲେ ହଁ ମାତ୍ରା।
ଆରେ ନିର୍ଜୀବ ବୋଲେ ସ୍ତମ୍ଭ, ଜୀବ ବୋଇଲେ ହେଲେ ନରସିଂହ ମହାପ୍ରଭୁ।
ସ୍ତମ୍ଭଟାର ଜୀବନ, ଭାଲେ
ପୁଣି ଜୀବକୁ ହତ କଲେ, ସେ ହଉଛି ହିରଣ୍ୟ। ପରସ୍ତ୍ରୀ ଦର୍ଶନେ ପୁଣ୍ୟମ ସ୍ପର୍ଶନେ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପ ନାଶନ, ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ହଁ,
ବାୟା ବାୟା
ହଜାରେ ହେଇଗଲାନି, ଆହୁରି କଣ ଖୋଜି ହଉଛୁ? ଆହୁରି ଖୋଜି ହଉଛି, ଦେଖିଲୁ, ଦେଖେ ମୁଁ କହିଦେଲି ହେଲା, ଆହୁରି ଖୋଜି ହଉଛି।
ଶୁଣେ ବାୟା, ପରସ୍ତ୍ରୀ ଦର୍ଶନେ ପୁଣ୍ୟ।
ହଁ, ମୁଁ ସେଥିପାଇଁ ପରସ୍ତ୍ରୀ ବେଶୀ ଅନୁଭୂତି ଆଉ।
ଆରେ ମୂର୍ଖ, ପରସ୍ତ୍ରୀକୁ ଦେଖିଲେ ପୁଣ୍ୟ, ଏ କଥା ଭାବିଲୁ କି?
ଆଉ
ସ୍ପର୍ଶନେ ପାପ ନାଶନ, ଛୁଇଁ ଦେଲେ ପାପ ନାଶ,
ତାକୁ ଛୁଇଁ ଦେଲେ ପାପ ନାଶ ହେଇଯିବ।
ଚୁମ୍ବନେ କୋଟି ତୀର୍ଥାନି, ଖାଲି ସେତିକି ନାହିଁ, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। ବୁଝିଲୁ?
ବୈକୁଣ୍ଠ ପ୍ରାପ୍ତି ହେଇଯିବ ରେ ପୁଅ।
ଆକୁ ନାହିଁ ରେ ପୁଅ।
କାଇଁ କିଛି ହଉନି ତମ।
ପ୍ରଥମରେ ବୁଝିବାକୁ ପଡିବ ଯେ ସେ ପରସ୍ତ୍ରୀ ଜଣକ କିଏ।
ସେ କିଏ?
ଆକୁ ଆଲିଙ୍ଗନ କଲେ ବୈକୁଣ୍ଠ ପଳେଇ ନରକକୁ ପଡ଼ିଯିବୁ।
ନରକରେ ପଢି।
ସେ ପରସ୍ତ୍ରୀ ଜଣକ କିଏ ପ୍ରଥମରେ ଜାଣେ? ସେ ପରସ୍ତ୍ରୀ ଜଣକ ଲକ୍ଷ୍ୟ କର ଆଜ୍ଞା।
କିଏ? ହଁ।
ଜଳନ୍ଧର ପତ୍ନୀ ଦେଖ ଅଟେ ବୃନ୍ଦାବତୀ, ତାକୁ କପଟେ ହରିଲେ ବୈକୁଣ୍ଠାଧିପତି।
ବତୀ ଧିପତି।
ଶ୍ରୀରାମ ଜୟ ରାମ
ଜୟ ରାମ ଜୟ ଜୟ ରାମ।
ଜୟ ଜୟ ରାମ ଶ୍ରୀରାମ
ଜୟ ରାମ ଶ୍ରୀରାମ